ଆଜି ଭାରତ ବନ୍ଦ ଏବଂ 12 ଘଣ୍ଟିଆ ଚକା ଜାମ୍ ଡାକରା ଦିଆଯାଇଛି। ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ପଡ଼ିଛି, ତାର ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି। 10ଟି ସଂଗଠନ ଏହି ବନ୍ଦ ଡାକରାରେ ନିଜକୁ ସାମିଲ କରିଛନ୍ତି। ଆପଣମାନେ ବିଭିନ୍ନ ସ୍କ୍ରିନ୍ରେ ଚାରିଟି ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର କେଉଁଭଳି ଭାବରେ ବନ୍ଦର ପ୍ରଭାବ ରହିଛି। ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ବସ୍ ସେବା ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଏବଂ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଏକାଠି ହୋଇ ବନ୍ଦ ଡାକରା କରୁଛନ୍ତି, ପ୍ରତିବାଦ କରୁଛନ୍ତି, ନିଜର ଯେଉଁ ଦାବି ରହିଛି ତାକୁ ଉପସ୍ଥାପନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ଏବଂ ଚାଷୀ ମାରଣା ନୀତି ରହିଛି, ତାର ପ୍ରତିବାଦ ସ୍ୱରୂପ ଏହି ବନ୍ଦ ଡାକରା ଆଜି ଦିଆଯାଇଛି। 12 ଦଫା ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଧର୍ମଘଟର ନେତୃତ୍ୱ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ ଭଳି 10ଟି ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ମଧ୍ୟ ଅନେକ ସ୍ଥାନରେ ବନ୍ଦ ରହିଛି ଏବଂ କେବଳ ଯେଉଁ ଜରୁରୀକାଳୀନ ସେବା ରହିଛି ତାକୁ ବାଦ ଦେଇ ପ୍ରାୟ ସବୁ ଆଜି ବନ୍ଦ ରହିଛି। ତାର ପ୍ରଭାବ ଆମେ ଲଗାତାର ଆପଣମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଶ୍ରମିକ ଓ ଚାଷୀ ସଂଗଠନଗୁଡ଼ିକ ସରକାରଙ୍କର କିଛି ନୀତିକୁ ବିରୋଧ କରୁଛନ୍ତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଭା, ଭାରତୀୟ କିଷାନ ୟୁନିୟନ ଭଳି ଚାଷୀ ସଂଗଠନଗୁଡ଼ିକ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ମୁଖ୍ୟ ଦାବି ଯାହା ରହିଛି ଆନ୍ଦୋଳନକାରୀଙ୍କର, ସେହି ଦାବିଗୁଡ଼ିକ ଭିତରେ ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ହେଉ, ଏହି ଦାବି ରହିଛି। ନଭେମ୍ବର 2025ରେ ଲାଗୁ ହୋଇଛି ଚାରିଟି ନୂଆ ଶ୍ରମ କୋଡ୍। ଏହାକୁ ଶ୍ରମିକ ସଂଗଠନଗୁଡ଼ିକ କଡ଼ା ବିରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ, ନୂଆ କୋଡ୍ ଶ୍ରମିକଙ୍କ ସୁରକ୍ଷା ଅଧିକାରକୁ ଦୁର୍ବଳ କରୁଛି। କମ୍ପାନୀଗୁଡ଼ିକ ପାଇଁ କର୍ମଚାରୀଙ୍କୁ ବାହାର କରିବା ସହଜ ହେବ ଏବଂ ଶ୍ରମିକ ଶୋଷଣ ବଢ଼ାଇବ ଏବଂ କର୍ପୋରେଟ୍ ସ୍ୱାର୍ଥ ରକ୍ଷା କରିବ ବୋଲି ଶ୍ରମିକମାନେ କହୁଛନ୍ତି। ଦ୍ୱିତୀୟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ କରାଯାଉଛି। ଆମେରିକାରୁ ଶସ୍ତା କୃଷି ଓ ଦୁଗ୍ଧଜାତ ଦ୍ରବ୍ୟ ଆସିଲେ ଭାରତୀୟ ଚାଷୀ କ୍ଷତିଗ୍ରସ୍ତ ହେବା ସହ ସ୍ଥାନୀୟ ବଜାର ଓ ଚାଷୀଙ୍କ ରୋଜଗାର ଉପରେ ଖରାପ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଅନ୍ୟାନ୍ୟ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ବିଜୁଳି ସଂଶୋଧନ ବିଲ୍ ଏବଂ ବିଜ୍ଞାନ ସମ୍ବନ୍ଧୀୟ କିଛି ନୂଆ ବିଲ୍କୁ ପ୍ରତ୍ୟାହାର, ମନରେଗାକୁ ଅଧିକ ଶକ୍ତିଶାଳୀ କରିବା, 2025ର ନୂଆ ଗ୍ରାମୀଣ ରୋଜଗାର ଯୋଜନାକୁ ବିରୋଧ ଏବଂ ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ କରିବା। ରାଜ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛି। ଇଏ ଆପଣମାନେ ରେଲୱେ ଷ୍ଟେସନର ଚିତ୍ର ଦେଖୁଛନ୍ତି। ଅନେକ ଟ୍ରେନ୍ ଗୁଡ଼ିକ ବି ବନ୍ଦ ରହିଛି। ଯେହେତୁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି, ଟ୍ରେନ୍ ଚଳାଚଳ ଅନେକ ଜାଗାରେ ପ୍ରଭାବିତ ହୋଇଛି। ବସ୍ଷ୍ଟାଣ୍ଡ ଗୁଡ଼ିକରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ବ୍ୟାଙ୍କିଂ ସେବା ବନ୍ଦ ରହିବ। ସରକାରୀ ଅଫିସ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ସ୍କୁଲ କଲେଜ କିଛି ସ୍ଥାନରେ ବନ୍ଦ ରହିଛି। ବଜାର ପ୍ରଭାବିତ ହୋଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ଏହି ବନ୍ଦ ଡାକରାରୁ ବାଦ ଦିଆଯାଇଛି। ଜରୁରୀକାଳୀନ ସେବା ଜାରି ରହିବ, ତାକୁ ଛାଡ଼ି ଅନ୍ୟ ସବୁ ପ୍ରଭାବିତ ହେବା ଗୋଟେ ପ୍ରକାର ସମ୍ଭାବନା ରହିଛି। ଦୋକାନ ବଜାର ବନ୍ଦ ରହିପାରେ, ସରକାରୀ ଅଫିସ ସବୁ ବନ୍ଦ ରହିପାରେ। ଅନେକ ସ୍ଥାନରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି ଅନେକ ସ୍ଥାନରେ। ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଏକାଠି ହୋଇ ସେମାନେ ପିକେଟିଂ କରୁଛନ୍ତି, ବନ୍ଦ ଡାକରା ଦେଇଛନ୍ତି।